ଜି ସାର୍ଥକରେ ଅଭିନୟ କରୁଥିବା ହିରୋମାନଙ୍କ ପ୍ରକୃତ ସ୍ତ୍ରୀ ଆପଣମାନେ କେବେ ଦେଖିନଥିବେ। ସବୁଠୁ ବେଶୀ ସୁନ୍ଦରୀ ଏହି ହିରୋଙ୍କ ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ନିଶ୍ଚିନ୍ତ ଦେଖୁଥିବେ ଏବଂ ଏହିସବୁ ସିରିଏଲ୍ ମାନଙ୍କରେ ହିରୋ ଭୂମିକାରେ ଦମଦାର ଆକ୍ଟିଂ କରୁଥିବା ସବୁ କଳାକାରମାନଙ୍କୁ ଭଲ ଭାବରେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏମାନଙ୍କ ରିଅଲ୍ ଲାଇଫ୍ ପାର୍ଟନରଙ୍କ ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରୀଜିତ, ଯିଏକି ତୁ ତୁ ମୋ ସାଥିରେ ସିରିଏଲରେ ଲିଡ୍ ହିରୋ ଅମ୍ବର ଭୂମିକାରେ ନଜର ଆସୁଛନ୍ତି। ତେବେ ଶ୍ରୀଜିତ ମହାପାତ୍ର ରିଅଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି ଏବଂ ଇଏ ହେଉଛନ୍ତି ଶ୍ରୀଜିତଙ୍କ ସ୍ତ୍ରୀ, ଯାହାଙ୍କ ପ୍ରକୃତ ନାମ ହେଉଛି ନିହାରିକା ଦାସ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲୋକପ୍ରିୟ ଅଭିନେତା ଜ୍ୟୋତି ପ୍ରକାଶ। ତେବେ ଜ୍ୟୋତିଙ୍କ ଦମଦାର ଆକ୍ଟିଂ ଆପଣମାନେ ସନ୍ଧ୍ୟାରାଣୀ ସିରିଏଲରେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ତେବେ ଜ୍ୟୋତି ପ୍ରକାଶ ରିଅଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଶ୍ରୀ ସିରିଏଲର ମୁଖ୍ୟ ଅଭିନେତା ରାଜ ଏବଂ ତାଙ୍କ ପ୍ରକୃତ ନାମ ହେଉଛି ହରିହର ଦାସ। ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ଲୋକପ୍ରିୟ ଧାରାବାହିକ ସୁନା ଝିଅ ସିରିଏଲର ମୁଖ୍ୟ ହିରୋ ବିଷ୍ଣୁ ବା ମାନସ ମହାପାତ୍ର। ମାନସ ରିଅଲ୍ ଲାଇଫ୍ରେ ସିଙ୍ଗିଲ୍ ଅଛନ୍ତି, ସେ କାହାକୁ ଡେଟ୍ କରୁନାହାନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଆପଣଙ୍କ ଅତି ପ୍ରିୟ ହିରୋ ଏଜେ। ତେବେ ଏଜେଙ୍କର ଦମଦାର ଆକ୍ଟିଂ ଆପଣମାନେ ତୁ ଖରା ମୁଁ ଛାଇ ସିରିଏଲରେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ଏଜେଙ୍କର ଗାର୍ଲଫ୍ରେଣ୍ଡ, ଯାହାଙ୍କ ପ୍ରକୃତ ନାମ ହେଉଛି ଅନନ୍ୟା। ଏହାପରେ 6 ନମ୍ବରରେ ଆସୁଛନ୍ତି ମଧୁର ସଂସାର ସିରିଏଲର ମୁଖ୍ୟ ହିରୋ ମାନସ ଏବଂ ତାଙ୍କ ପ୍ରକୃତ ନାମ ହେଉଛି ନୀଲ ପଣ୍ଡା। ତେବେ ନୀଲ ରିଅଲ୍ ଲାଇଫ୍ରେ ସିଙ୍ଗଲ୍ ଅଛନ୍ତି। ତେବେ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି।